ପୁଣି ଏଆଇ କ୍ୟାମେରା ଧରିଲା ଶିକାରୀ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚାରିଜଣ ଶିକାରୀ ଗିରଫ ସହ ମାରଣାସ୍ତ୍ର ଜବତ। ପୁଣି ଏଆଇ କ୍ୟାମେରା ସହାୟତାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ଚାରିଜଣ ଶିକାରୀ ଧରାପଡ଼ିଛନ୍ତି। ଶିମିଳିପାଳ ଦକ୍ଷିଣ ଡିଭିଜନ ଅନ୍ତର୍ଗତ ଡୁକୁରା ରେଞ୍ଜର କୋର୍ ଏରିଆରେ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ଗତ 5 ତାରିଖ ରାତି ପ୍ରାୟ 9ଟା 40 ସମୟରେ ଅନୁପ୍ରବେଶ କରିଥିବା ବେଳେ ଧରାପଡ଼ିଛନ୍ତି। ଶିକାର ରୋକିବା ପାଇଁ ଖଞ୍ଜା ଯାଇଥିବା ଏଆଇ କ୍ୟାମେରାରେ ପ୍ରବେଶ ସମୟରେ ଫଟୋ ଆଲର୍ଟ ଆସିଥିଲା। ଏହି ଫଟୋରେ ତିନି ଜଣ ଶିକାରୀ ବନ୍ଧୁକ ସହିତ କୋର୍ ଏରିଆ ଭିତରେ ପ୍ରବେଶ କରୁଥିବାର ଦେଖାଯାଇଥିଲା। ଏହି ଆଲର୍ଟ ପାଇବା ପରେ ଡୁକୁରା ବନ୍ୟଜନ୍ତୁ ରେଞ୍ଜ ଅଧିକାରୀ ତୁରନ୍ତ ତାଙ୍କ ଫିଲ୍ଡ ଷ୍ଟାଫଙ୍କୁ ନେଇ ଉକ୍ତ ସ୍ଥାନକୁ ଯାଇଥିଲେ। ସେଠାରେ ବନ ବିଭାଗ ଦ୍ୱାରା ଚାରି ଜଣ ଶିକାରୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଗିରଫ ଶିକାରୀମାନେ ହେଲେ ବଡ଼ସାହି ଥାନା ଅନ୍ତର୍ଗତ ଚନ୍ଦନ ଚତୁରୀ ଗ୍ରାମର ସୁନୀଲ ଭକ୍ତା, ସହଦେବ ମଲ୍ଲିକ, ରାମଚନ୍ଦ୍ର ହାଁସଦା ଓ ଧୀରେନ ମଲ୍ଲିକ। ତେବେ ସହଦେବ ମଲ୍ଲିକ ଓ ସୁନୀଲ ଭକ୍ତାଙ୍କ ଶିକାର ନିମନ୍ତେ ବ୍ୟବହୃତ ଦୁଇ ଗୋଟି ଦେଶୀ ବନ୍ଧୁକ ଚନ୍ଦନ ଚତୁରୀ 2 ବିଟ୍ର ବନ କର୍ମଚାରୀଙ୍କ ଦ୍ୱାରା ଜବତ କରାଯାଇଥିଲା। ଏନେଇ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଅନୁସାରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ବାରିପଦାସ୍ଥିତ ସିଜେଏମ୍ କୋର୍ଟରେ ହାଜର କରାଯାଇଛି। ବନ ବିଭାଗ ପକ୍ଷରୁ ଜୁଡିସିଆଲ କଷ୍ଟଡିରେ ରଖି ଅଧିକ ତଦନ୍ତ ଜାରି ରହିଛି ବୋଲି ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ରବିବାର ଅପରାହ୍ନ ପ୍ରାୟ 2ଟା 30 ସମୟରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ଗୋରୁମହିଷାଣୀ ଠାରୁ ଶତାଧିକ ଶୁଆ ଶାବକ ଉଦ୍ଧାର ଘଟଣା, ଅଭିଯୁକ୍ତଙ୍କୁ ଆଜି ହେଲା କୋର୍ଟ ଚାଲାଣ। ରାଇରଙ୍ଗପୁର ବନଖଣ୍ଡ ବିଭାଗ ଦ୍ୱାରା ଶତାଧିକ ଶୁଆ ଶାବକ ଉଦ୍ଧାର କରାଯାଇଛି। ଉକ୍ତ ଘଟଣାରେ ଗିରଫ ଅଭିଯୁକ୍ତ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ଗୋରୁମହିଷାଣୀର ଶେଖ ଜାକିର ହୁସେନଙ୍କୁ ରବିବାର କୋର୍ଟ ଚାଲାଣ କରାଯାଇଛି ବୋଲି ବିଭାଗ ପକ୍ଷରୁ ସନ୍ଧ୍ୟା ପ୍ରାୟ 6ଟା 40 ସମୟରେ ଏକ ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। ସୂଚନା ଅନୁସାରେ, ବିକ୍ରି କରିବା ଉଦ୍ଦେଶ୍ୟରେ ଶତାଧିକ ଶାବକ ଶୁଆ ଗୁଡ଼ିକୁ ଶେଖ ଜାକିର ହୁସେନ ନିଜ ଘରେ ରଖିଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶନିବାର ସନ୍ଧ୍ୟାରେ ରାଇରଙ୍ଗପୁର ବନ ବିଭାଗ ପକ୍ଷରୁ ଗୋରୁମହିଷାଣୀଠାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ କରାଯାଇ ଶତାଧିକ ଶୁଆ ଶାବକ ଉଦ୍ଧାର କରାଯାଇ ଶେଖ ଜାକିର ହୁସେନଙ୍କୁ ନିଜ ହେଫାଜତକୁ ନେଇଥିଲେ। ଏନେଇ ବନ ବିଭାଗ ଦ୍ୱାରା ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଡୁକୁରା ଶାଳ ଜଙ୍ଗଲଠାରେ ଥିବା ଜାହିରା ପୀଠରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ବାହାଭଙ୍ଗା ପର୍ବ ଅନୁଷ୍ଠିତ, ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ଡୁକୁରା ଶାଳ ଜଙ୍ଗଲରେ ଥିବା ଜାହିରା ପୀଠରେ ଆଦିବାସୀ ସମ୍ପ୍ରଦାୟ ପକ୍ଷରୁ ବାହାଭଙ୍ଗା ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ପ୍ରଦାୟର ଏହା ମୁଖ୍ୟ ପର୍ବ ଭାବେ ବିବେଚିତ ହୋଇଥାଏ। ଉକ୍ତ ସମ୍ପ୍ରଦାୟ ମୁଖ୍ୟତଃ ପାହାଡ଼ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି ଏବଂ ଏହି ପୂଜା ଶେଷ ନ ହେବା ପର୍ଯ୍ୟନ୍ତ ସମ୍ପୃକ୍ତ ଲୋକମାନେ ଜଙ୍ଗଲକୁ ପ୍ରବେଶ କରି ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବା ନିଷେଧ ହୋଇଥାଏ। ଏହି ପାରମ୍ପରିକ ପୂଜା ସମାପ୍ତ ପରେ ହିଁ ସେମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରିବାର ପରମ୍ପରା ରହିଛି। ଏହି ପୂଜା ମାଧ୍ୟମରେ ମୁଖ୍ୟତଃ ଶାଳ ଫୁଲ ଓ ଗଛକୁ ପୂଜା କରାଯିବାର ପରମ୍ପରା ରହିଛି ବୋଲି ଉକ୍ତ ସମ୍ପ୍ରଦାୟର ବରିଷ୍ଠ ବ୍ୟକ୍ତିମାନେ ପ୍ରକାଶ କରିଛନ୍ତି। ଏହି ପୂଜାରେ ରବିବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବାରିପଦାର ବିଧାୟକ ପ୍ରକାଶ ସରେନ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ସମେତ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟର ସାନ୍ତାଳୀ ସମ୍ପ୍ରଦାୟରୁ ହଜାର ହଜାର ସଂଖ୍ୟକ ମହିଳା ପୁରୁଷମାନେ ଏଥିରେ ଯୋଗ ଦେଇଥିଲେ। ରବିବାର ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପୁରୀଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଓଡ଼ିଶାର ମାଆମାନଙ୍କୁ ସଶକ୍ତ କରିବା ପାଇଁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାରିପଦାର ଶହୀଦ ସ୍ମୃତି ଭବନଠାରେ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସମାଜ ମଙ୍ଗଳ ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ, ସାରସକଣାର ବିଧାୟକ ଭାଦବ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏଥିରେ ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସହି, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ଦାସ, ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲାରେ ମୋଟ 6,12,283ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ, ସେଥିପ୍ରତି ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ପ୍ରୟାସ ବୋଲି ମୁଖ୍ୟ ଅତିଥି ଅଭିଭାଷଣ ମାଧ୍ୟମରେ ଜଣାଇଥିଲେ। ଚାରିଜଣ ପ୍ରଭାବଶାଳୀ ମହିଳା ଯଥା ରେଡ଼ିଓ ଓ ଦୂରଦର୍ଶନ ଦ୍ୱାରା ସ୍ୱୀକୃତ ପ୍ରାପ୍ତ ଟପ୍ ଗ୍ରେଡ୍ ଗାୟିକା ଅଞ୍ଜଳି ମିଶ୍ର, ଶ୍ମଶାନରେ ଶବ ସତ୍କାର କରୁଥିବା ଜଣେ ସାହସୀ ମହିଳା ଲକ୍ଷ୍ମୀ ଜେନା, ବର୍ଜ୍ୟବସ୍ତୁ ଗାଡ଼ି ଚାଳକ ଲକ୍ଷ୍ମୀପ୍ରିୟା ବେହେରା ଓ ରାଜମିସ୍ତ୍ରୀ ବାହା ହେମ୍ବ୍ରମଙ୍କୁ ମୁଖ୍ୟ ଅତିଥିମାନେ ସମ୍ମାନିତ କରିଥିଲେ। ପ୍ରକଳ୍ପର ଶ୍ରେଷ୍ଠ ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ, ଶ୍ରେଷ୍ଠ ସୁପରଭାଇଜର, ଶ୍ରେଷ୍ଠ ଅଙ୍ଗନବାଡ଼ି କର୍ମୀ ଓ ଶ୍ରେଷ୍ଠ ଅଙ୍ଗନବାଡ଼ି ସହକର୍ମୀଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଉତ୍କଳ ବାଳାଶ୍ରମ, ଶକ୍ତି ସଦନ ଅନ୍ତେବାସୀଗଣ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା 85 ଜଣ ବିଭାଗୀୟ ଅଧିକାରୀ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ସମସ୍ତ ମହିଳା ମା ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ତଥା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ କର କମଳରେ ସୁଭଦ୍ରା ଚତୁର୍ଥ କିସ୍ତି ପୁରୀଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ଏବଂ ଏଇଥିରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ମହିଳାମାନଙ୍କୁ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ଦିଆଯାଇଛି। ତେଣୁ ଇଏ ଚତୁର୍ଥ କିସ୍ତି ତାହା ମହିଳାମାନଙ୍କର ବହୁ ଉପଯୋଗରେ ଲାଗୁଛି। ଲଖପତି ଦିଦିରେ ଇଏ ଶ୍ରେଷ୍ଠ ଭୂମିକା ନେଉଛି। ଓଡ଼ିଶାରେ 17 ଲକ୍ଷରୁ ଅଧିକ ମହିଳାମାନେ ଲଖପତି ଦିଦି ହେଇସାରିଲେଣି ଆଉ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ସେଥିରେ ଅଗ୍ରଣୀ ଭୂମିକା ନେଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ 1,43,000 ମାଆମାନେ ଲଖପତି ଦିଦି ବନିସାରିଲେଣି।
ମଧୁବନ ମିନି ଷ୍ଟାଡିୟମଠାରେ ଦ୍ୱିତୀୟ ବାର୍ଷିକୀ ସର୍ବଭାରତୀୟ ଦିବାରାତ୍ର ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ବାରିପଦା ସହରସ୍ଥିତ ମଧୁବନ ମିନି ଷ୍ଟାଡିୟମଠାରେ ଜଗନ୍ନାଥ ମିସ୍ତ୍ରୀ ସ୍ମୃତି କମିଟି ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ସର୍ବଭାରତୀୟ ଦିବାରାତ୍ର ଜଗନ୍ନାଥ ମିସ୍ତ୍ରୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ରବିବାର ରାତି ପ୍ରାୟ 8 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଏ ବର୍ଷ ଏହି ଟୁର୍ଣ୍ଣାମେଣ୍ଟ ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ମୟୂରଭଞ୍ଜ ଫୁଟବଲର ପ୍ରବାଦ ପୁରୁଷ ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀଙ୍କ ସ୍ମୃତିରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଆଜିଠାରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେବେ ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସୋରେନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉପନଗରପାଳ ସୀମା ଦାସ ଯୋଗ ଦେଇଥିଲେ। କମିଟିର ଅଧ୍ୟକ୍ଷ ତଥା ସିନେ ଅଭିନେତା ଅସିତ ବରଣ ପତି, ସାଧାରଣ ସମ୍ପାଦକ ଅଶୋକ ମିସ୍ତ୍ରୀ, ସାଂଗଠନିକ ସମ୍ପାଦକ ଅମର କୁମାର ସେଠୀ, ସନ୍ତୋଷ କୁମାର ବରାଜ ଏବଂ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। ତେବେ ପ୍ରଥମ ମ୍ୟାଚଟି କେନ୍ଦୁଆ ଏଫ୍ସି ଏବଂ କିଷାନ ବ୍ରଦର୍ସଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।
ଆଜି ପବିତ୍ର ଦିନ, ପବିତ୍ର ତିଥି, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ। ଏଇଟା ହେଉଛି ଦ୍ୱିତୀୟ ବର୍ଷ ଏବଂ ଏ ବର୍ଷ ମଧ୍ୟ ପୁରସ୍କାର ସେ ମଧ୍ୟ ବୃଦ୍ଧି କରାଯାଇଛି। ଫାର୍ଷ୍ଟ ପ୍ରାଇଜ୍ ହେଉଛି ସେକେଣ୍ଡ ଲକ୍ଷ, ଇଏ 1.5 ଲକ୍ଷ ଏବଂ ରନର୍ସ ଅପ୍ ପାଇଁ ଲକ୍ଷେ ଟଙ୍କା ରଖାଯାଇଛି। ଆଶା କରିବୁ, ଗତ ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ଖେଳ ସମ୍ପାଦିତ ହୋଇଥିଲା, ଏଥର ମଧ୍ୟ ସେ ଶାନ୍ତି ଶୃଙ୍ଖଳା ସହ ଖେଳ ହେବ, ଆକର୍ଷଣୀୟ ହେବ ଏବଂ ଚିତ୍ତାକର୍ଷକ ହେବ। ଏଇ ଆଜି ଉଦ୍ଘାଟନ ଦିବସ ଅବସରରେ ଦୁଇ ଟିମ୍ ତାଙ୍କ ଖେଳ ମଧ୍ୟ ଆରମ୍ଭ କରିଦେଇଛନ୍ତି ଏବଂ ବିଶେଷ କରିକି ତାଙ୍କ ପରିବାର ଯେଉଁ ସମସ୍ତେ ଆସି, ଜଗନ୍ନାଥ ମିସ୍ତ୍ରୀଙ୍କର ପରିବାର ମଧ୍ୟ ସବୁ ଉପସ୍ଥିତ ଅଛନ୍ତି। ଏଠି ଆମର ଫୁଟବଲ ଆସୋସିଏସନ୍ଠୁ ଆରମ୍ଭ କରିକି ଆମର ଯେଉଁ ଆଥଲେଟ୍ ଆସୋସିଏସନ୍ର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ମଧ୍ୟ ସେମାନଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ଜ୍ଞାପନ କରୁଛି।
ମୋର ପରିଚୟ, ଜଗନ୍ନାଥ ମିସ୍ତ୍ରୀଙ୍କ ମୁଁ ଦ୍ୱିତୀୟ ପୁତ୍ର ଅଶୋକ ମିସ୍ତ୍ରୀ। ଆଉ ଜଗନ୍ନାଥ ମିସ୍ତ୍ରୀ ଖେଳାଳି ଥିଲେ ତ ବହୁତ, 47ରୁ ପୁରା 67 ପର୍ଯ୍ୟନ୍ତ ଖେଳୁଥିଲେ ଫୁଟବଲ। ରାଜ୍ୟସ୍ତରୀୟ ଏବଂ ଜିଲ୍ଲାର କ୍ୟାପ୍ଟେନ୍ ଥିଲେ ପାଖାପାଖି 10-12 ବର୍ଷ। ଆଉ ସ୍କୁଲ ଇଏରେ ବି ସେ ଖେଳୁଥିଲେ, ତା ଆରମ୍ଭ ତାଙ୍କର।
ମୁଁ ଜୀବନ କୁମାର ସାହୁ, ଜଗନ୍ନାଥ ମିସ୍ତ୍ରୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେଉଁ ସ୍ମୃତି କମିଟି ହେଇଛି, ତାର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଅଛି। ଏ ଟୁର୍ଣ୍ଣାମେଣ୍ଟ ବିଗତ ବର୍ଷରୁ ଆରମ୍ଭ ହୋଇଛି। ଏ ବର୍ଷ ଦ୍ୱିତୀୟ ବର୍ଷ ଜଗନ୍ନାଥ ମିସ୍ତ୍ରୀ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏ ବର୍ଷର ବିଶେଷତ୍ୱ ହେଉଛି, ଗତ ବର୍ଷ ଆମ ମୟୂରଭଞ୍ଜ ଜିଲ୍ଲା ଭିତର ଟିମ୍କୁ ନେଇକରି ଖେଳ ହେଇଥିଲା, କିନ୍ତୁ ଚଳିତ ବର୍ଷ ଓଡ଼ିଶା ସମେତ ମୟୂରଭଞ୍ଜ ଜିଲ୍ଲା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ଆସିକିରି ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି। 16ଟି ଦଳ ଅଂଶଗ୍ରହଣ କରିଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ଆଜି ଆରମ୍ଭ ହୋଇଛି ବିଶ୍ୱ ମହିଳା ଦିବସ ଉପଲକ୍ଷେ, 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଏଥର ବିଶେଷତ୍ୱ ହେଉଛି, ଏଠିରେ ଯେ ଆମର ଯେଉଁ ଫାର୍ଷ୍ଟ ପ୍ରାଇଜ୍ ମନି ରଖାହେଇଛି 1.5 ଲକ୍ଷ ଟଙ୍କା ଏବଂ ସେକେଣ୍ଡ ପ୍ରାଇଜ୍ ରଖାହେଇଛି, ରନର୍ସ ପ୍ରାଇଜ୍ ଲକ୍ଷେ ଟଙ୍କା, ବାକି ଥାର୍ଡ଼ ଫୋର୍କୁ 25-25 ହଜାର ଟଙ୍କା ଲେଖେ କ୍ୟାସ୍ ଦିଆଯାଉଛି। ତା ଛଡ଼ା ଦିବାରାତ୍ର ଫୁଟବଲ ଟୁର୍ଣ୍ଣାମେଣ୍ଟ ମୟୂରଭଞ୍ଜରେ କେବେ ଆଗରୁ ହେଉନଥିଲା।
ଗତ ବର୍ଷ ଠାରୁ ଏଟା ଆରମ୍ଭ ହୋଇଛି। ଏ ବର୍ଷ ମଧ୍ୟ ଆପଣମାନେ ଆଜି ଦେଖିପାରୁଛନ୍ତି, ଆଜି India New Zealand final match ଥିବା ସତ୍ତ୍ୱେ ଆଜି ପଡ଼ିଆ ପୁରା ଭରପୁର ରହିଛି। ତେଣୁ ଫୁଟବଲ ପ୍ରତି ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆଗ୍ରହ ଅତୀତରେ ଥିଲା, ଏ ଖେଳ ମାଧ୍ୟମରେ, ଏ ଜଗନ୍ନାଥ ମିସ୍ତ୍ରୀ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ଆହୁରି ଆଗକୁ ବଢ଼ିବ, ଏହା ନିଃସନ୍ଦେହରେ କୁହାଯାଇପାରେ। ଆଉ ଯେଉଁ କିମ୍ବଦନ୍ତୀ ପୁରୁଷ ନାଁରେ ଏ ଟୁର୍ଣ୍ଣାମେଣ୍ଟ ହେଉଛି, ସେ ହେଉଛନ୍ତି ସ୍ୱର୍ଗତ ଜଗନ୍ନାଥ ମିସ୍ତ୍ରୀ, ଓଡ଼ିଶା ଫୁଟବଲ କିମ୍ବଦନ୍ତୀର ଜଣେ ବିରାଟ ଇତିହାସ। ତାଙ୍କ କଥା କହିଲେ ନ ସରେ। ଆଜି ଆପଣ କଟକ, ଭୁବନେଶ୍ୱର ଯେକୌଣସି ଲୋକକୁ ପଚାରନ୍ତୁ, ସେମାନେ ଜଗନ୍ନାଥ ମିସ୍ତ୍ରୀ ନାମ ହିଁ କେବଳ ଜାଣିଛନ୍ତି, ଓଡ଼ିଶା ଫୁଟବଲ କିମ୍ବଦନ୍ତୀ। ତେଣୁ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଏ ଟୁର୍ଣ୍ଣାମେଣ୍ଟରେ ଆପଣମାନଙ୍କର, ମୟୂରଭଞ୍ଜ ଜନସାଧାରଣଙ୍କର ଏବଂ ସମସ୍ତଙ୍କର ଓଡ଼ିଶାବାସୀଙ୍କ ସହଯୋଗ ରହିଛି। ଧନ୍ୟବାଦ।
ରାଇରଙ୍ଗପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ପରିଚାଳନା ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉତ୍ତର ସମ୍ଭାଗର ସମ୍ପାଦକ ଗଙ୍ଗାଧର କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସହ ପ୍ରମୁଖ ବାବୁଲାଲ ଦାସ, ସଂକୁଳ ପ୍ରମୁଖ ନନ୍ଦକିଶୋର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ କେଦାରନାଥ ବାରିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ବନାଗ୍ନିର ସିଜିନ୍ ଆରମ୍ଭ ହେବା ପୂର୍ବରୁ ପ୍ରାକୃତିକ ଅନନ୍ୟ ଶୋଭାରାଜିର ଭରା ଶିମିଳିପାଳ ଅଭୟାରଣ୍ୟକୁ ବନାଗ୍ନି ଦାଉରୁ ସୁରକ୍ଷା ପ୍ରଦାନ କରିବା ପାଇଁ ବନ ବିଭାଗ ଅଣ୍ଟା ଭିଡ଼ିବା ଆରମ୍ଭ କରିଦେଇଛି। ଚଳିତ ବର୍ଷ ଜିରୋ ବନାଗ୍ନି ପଏଣ୍ଟ ନେଇ ଲକ୍ଷ୍ୟକୁ ସାଧିତ କରିବା ପାଇଁ ବନାଗ୍ନି ନିୟନ୍ତ୍ରଣ କରିବାରେ ଡ୍ରୋନ୍ କ୍ୟାମେରାକୁ ଯୋଡ଼ାଯାଇଛି, ଯାହାକୁ ନେଇ ବନ କର୍ମଚାରୀମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ବନଖଣ୍ଡରେ ଡ୍ରୋନ୍ କ୍ୟାମେରା ପରିଚାଳନା ନେଇ ଟିମ୍ ରହିବ, ଯେଉଁମାନେ କି ବନଖଣ୍ଡରେ ବନାଗ୍ନି ସ୍ଥିତି ଉପରେ 24 ଘଣ୍ଟିଆ ନଜର ରଖିବେ ବୋଲି ଜଣାପଡ଼ିଛି। ବାରିପଦାସ୍ଥିତ ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ରସ୍ଥିତ ସମ୍ମିଳନୀ ଗୃହରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦାସ୍ଥିତ ଆବର୍ଜନା ପ୍ରକ୍ରିୟାକରଣ କେନ୍ଦ୍ର ପରିସରରେ ଥିବା ସମ୍ମିଳନୀ ଗୃହରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ତଥା ଜିଲ୍ଲା ଓ ଦୌରା ଜଜ୍ ସୁଦୀପ୍ତ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ପ୍ରାଧିକରଣର ସଚିବ ରାଜଶ୍ରୀ ପଟ୍ଟନାୟକ ପୌରୋହିତ୍ୟ କରି ସାମ୍ପ୍ରତିକ ସମୟରେ ଜାତୀୟ ଓ ଆଞ୍ଚଳିକ ସ୍ତରରେ ପ୍ରଗତି ନିମନ୍ତେ ମହିଳାମାନଙ୍କର ଅବଦାନ ଓ ଗୁରୁତ୍ୱ ସମ୍ବନ୍ଧରେ ମହିଳାମାନଙ୍କୁ ସଚେତନ କରାଇଥିଲେ। ମହିଳାମାନେ କିପରି ନିଜ ନିଜର ଉନ୍ନତି ସାଧନ କରିବା ସହିତ ଦେଶର ଉନ୍ନତିରେ ମଧ୍ୟ କର୍ଣ୍ଣଧାର ସାଜିପାରିବେ, ସେ ନେଇ ଏକ ବିସ୍ତୃତ ଆଲୋଚନା କରାଯାଇଥିଲା। ଚାନ୍ଦୁଆର କଠାବିଲାଠାରେ ବିଶ୍ୱ ମହିଳା ଦିବସ ପାଳିତ, ବାଙ୍ଗିରିପୋଷି ବିଧାୟକଙ୍କ ଯୋଗଦାନ। ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତଥା ଚାନ୍ଦୁଆର କଠାବିଲାଠାରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ତେବେ ମହିଳାମାନେ ସମାଜର ମୂଳ ଶକ୍ତି। ଘର, ପରିବାର ଓ ସମାଜର ଉନ୍ନତିରେ ସେମାନଙ୍କର ଅବଦାନ ଅପରିମିତ। ଆଜିର ଦିନଟି ସମସ୍ତଙ୍କୁ ସ୍ମରଣ କରାଏ ଯେ ମହିଳାଙ୍କ ସମ୍ମାନ, ସୁରକ୍ଷା ଓ ସଶକ୍ତିକରଣ ପାଇଁ ସମସ୍ତେ ଏକତ୍ର ହୋଇ କାମ କରିବା ଦରକାର ବୋଲି ବିଧାୟିକା ନିଜ ବକ୍ତବ୍ୟରେ କହିଥିଲେ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ମୟୂରଭଞ୍ଜରେ ହାଉସ୍ ଲିଷ୍ଟିଂ ଓ ହାଉସିଂ ସେନ୍ସସ୍ ନେଇ ଫିଲ୍ଡ ଟ୍ରେନରଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସନ୍ତା 2027 ଜନଗଣନା ପାଇଁ ପ୍ରଥମ ପର୍ଯ୍ୟାୟ ହାଉସ୍ ଲିଷ୍ଟିଂ ଓ ହାଉସିଂ ସେନ୍ସସ୍ ସଫଳତାର ସହିତ ପରିଚାଳନା କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ତାଲିମ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ଫିଲ୍ଡ ଟ୍ରେନରମାନଙ୍କର ସାମର୍ଥ୍ୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଏହା କେନ୍ଦ୍ରୀଭୂତ କରାଯାଇଛି। ଏହି ତାଲିମ କାର୍ଯ୍ୟକ୍ରମ ଜନଗଣନାର ପ୍ରଥମ ପର୍ଯ୍ୟାୟ ହାଉସ୍ ଲିଷ୍ଟିଂ ଅଧୀନରେ ଘରଗୁଡ଼ିକର ବିବରଣୀ, ଆବାସିକ ସୁବିଧା, ସମ୍ପତ୍ତି ଓ ଅନ୍ୟାନ୍ୟ ଆବଶ୍ୟକ ତଥ୍ୟ ସଂଗ୍ରହ କରିବା ପାଇଁ ଫିଲ୍ଡ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏହା ଡିଜିଟାଲ ମାଧ୍ୟମରେ ତଥ୍ୟ ସଂଗ୍ରହ, ମ୍ୟାପିଂ, ଫିଲ୍ଡ ଅପରେସନ ଓ ଡାଟାର ଗୁଣବତ୍ତା ନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ଏହି ତାଲିମ କାର୍ଯ୍ୟକ୍ରମଟିକୁ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ରବିବାର ଅପରାହ୍ନ ପ୍ରାୟ 3ଟା 40 ସମୟରେ ଏ ବାବଦରେ ସୋସିଆଲ ମିଡିଆ ଏକ୍ସ ଯୋଗେ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ରବିବାର ଦିନ ପ୍ରାୟ 11ଟା 30 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଏକ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 34 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ଗରମ ଅନୁଭୂତ ହେଉଥିବା ନେଇ ଜଣାପଡ଼ିଛି।
ଜିଲ୍ଲାରେ ଆସନ୍ତାକାଲିଠାରୁ 10 ତାରିଖ ଯାଏ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲିଠାରୁ 10 ତାରିଖ ଯାଏ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ପୁଣି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏନେଇ ରବିବାର ଦିନ ପ୍ରାୟ 1:05 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।